Final death figure is 275, ଯେଉଁଟାକି ଯେଉଁ ଡବଲ କାଉଣ୍ଟ ହେଇଥିଲା ତାକୁ ଭେରିଫାଏ କରି ଚେକ୍ କରି ଡବଲ ଦୁଇଥର ତିନିଥର ଚେକ୍ କଲା ପରେ this is the final figure ଯେଉଁଟା ସିଏ ଜଣେଇ ସାରିଲେ ଆମକୁ। ସେ
The final figure after the final rescue.
ହଁ, ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେଇ ଯେଉଁ ତଥ୍ୟ ଆସିଛି ତାର ଡିଟେଲ ତଥ୍ୟ ବି ଆମ ପାଖରେ ଅଛି। ସେଇ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ୍ ଓଭର ହେଇସାରିଛି। ତାପରେ ଆଉ 10ଟି ବଡି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚେଇ ସାରିଛୁ। ଆଉ 17ଟି ବଡି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ସବୁକୁ ଦୃଷ୍ଟିରେ ରଖି ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଡେଡ୍ ବଡି ଏମିତି କରିକି ଆମେ ସିରିଜ୍ ଅଫ୍ ଡେଡ୍ ବଡି ଲଗେଇକି କାଲି 85ଟା ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱର ଆଣିଲୁ ଏବଂ ବାଲାନ୍ସ ଯେଉଁ 17ଟି ବର୍ତ୍ତମାନ ଆସିବ ସିଏ ମଧ୍ୟ ସେଇଭଳି ଗୋଟେ ଆମ୍ବୁଲାନ୍ସରେ ଦୁଇଟି ଲେଖାଏଁ କରି ଆଣୁଛୁ। ତାଙ୍କର ଆମେ ଫଟୋଗ୍ରାଫ କରିଛୁ ଏବଂ ତାଙ୍କର DNA ମଧ୍ୟ ସାମ୍ପଲିଂ କରିବାର ଆବଶ୍ୟକତା ପଡ଼ିପାରେ। ତେଣୁ ତାକୁ ଆଖିରେ ରଖି ଆମେ ଯେତେ ଗୁଡ଼ିଏ ଫଟୋ ଉଠାଇଥିଲୁ ସେ ଫଟୋ ଗୁଡ଼ିକୁ ବର୍ତ୍ତମାନ ଆମେ ତିନୋଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org, ଆଉ ଗୋଟେ ହେଉଛି SRCଙ୍କର ୱେବସାଇଟ୍ www.srcodisha.nic.in, ଆଉ ଗୋଟିଏ ଦେଇଛୁ BMC Bhubaneswar municipal କର୍ପୋରେସନର website www.bmc.gov.in। Suppose ଜଣେ ବ୍ୟକ୍ତି ଆସିଲା ପରେ ସେ ଦେଖିଲେ ଯେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ଚିହ୍ନଟ କରିପାରିଲେ, ତାଙ୍କୁ କେମିତି ନେବେ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଆମେ ଆମ ରାଜ୍ୟର ଖର୍ଚ୍ଚରେ ତାଙ୍କୁ ମଧ୍ୟ ଡେଡ୍ ବଡି ପଠାଇବାର ବ୍ୟବସ୍ଥା କରିବୁ ଏବଂ ତାଙ୍କର ଏଠି ଯେଉଁ ଲିଗାଲ ଡକୁମେଣ୍ଟ ଦରକାର, ଧରନ୍ତୁ ଡେଥ୍ ସାର୍ଟିଫିକେଟଟା ଦରକାର, ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଇସ୍ୟୁ ହେବ, ଯେହେତୁ ଡେଥଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଛି, ସେଇ ଡେଥ୍ ସାର୍ଟିଫିକେଟ ମଧ୍ୟ ଆମେ ଫାସିଲିଟେଟ୍ କରିବୁ, ଯେମିତି କାହାର ଅସୁବିଧା ନ ହୁଏ ସେମାନେ ଡେଥ୍ ସାର୍ଟିଫିକେଟଟା ପାଇବା ପାଇଁ।